କଟକରେ କୋଭିଡ କଟକଣାର ସ୍ଥିତି ଅନୁଧ୍ୟାନ କଲେ ଡିସିପି। ଦୋଳମୁଣ୍ଡେଇ ଛକଠାରୁ ଛତ୍ରବଜାର ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କଲେ ଡିସିପି। କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ ହୋଇଥିଲା। ନିୟମ ମାନି ଚାଲିବାକୁ ଅପିଲ କରିଛନ୍ତି ଡିସିପି ପ୍ରତୀକ ସିଂ। ଶିକ୍ଷାନୁଷ୍ଠାନ ଏବଂ ସହରର କିଛି ସ୍ଥାନରୁ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଅଧିକ ସଚେତନ ରହିବା ଉଚିତ ବୋଲି ଡିସିପି କହିଛନ୍ତି। ଜୋରିମାନା ଅପେକ୍ଷା ସଚେତନତା ସୃଷ୍ଟି ଦିଗରେ ପୁଲିସ ଅଧିକ ଧ୍ୟାନ ଦେଉଛି ବୋଲି କହିଛନ୍ତି ଡିସିପି।
ରିସେଣ୍ଟଲି ଯାହା ଦେଖା ପଡ଼ିଛି କି କୋଭିଡ କେସେସ୍ ବଢ଼ୁଛି, ତ ଆମ ତରଫରୁ ବି ରେଷ୍ଟ୍ରିକ୍ସନ୍ସ और ଏନଫୋର୍ସମେଣ୍ଟକୁ ବଢ଼ାୟା ଯାଇଛି, ଆୱେରନେସ୍ ମେଜର୍ସକୁ ବି ବଢ଼ାୟା ଯାଇଛି। ଆମର ଫୋକସ୍ ଇଏ ଅଛି କି ନର୍ମାଲ ଆକ୍ଟିଭିଟି ବି ଚାଲିବ, ପରନ୍ତୁ जो ଅନନେସେସରି ଆକ୍ଟିଭିଟି ଅଛି, ଲୋକ जो ପୁରା ରିଲାକ୍ସ ହେଇଯାଇଛନ୍ତି, ବହୁତ ଲୋକ ମାସ୍କ ବି ଲଗାଉନାହାନ୍ତି, ସେ ସବୁ ଟିକେ ଆମକୁ ରେଷ୍ଟ୍ରିକ୍ସନ୍ସ ବଢ଼ାଇବାର ଅଛି।